ଆମର ପା ଯାଏ। ଆଚ୍ଛା, Nothing more. ଆପଣଙ୍କୁ ଆଉ କିଛି ବି କହିବିନି। ଓନ୍ଲି ମାଛ ମାର୍କେଟ। ମୁଁ ଜନସାଧାରଣଙ୍କ ପାଖକୁ ଆସିଛି। ନିଶ୍ଚିନ୍ତ ଏଇଟା ବ୍ୟବସାୟୀ ଅନୁଷ୍ଠାନ, ମୋତେ ତ ସବୁ ପ୍ରକାର ବର୍ଗର ସମସ୍ତଙ୍କୁ ନେଇକରି ଚାଲିବାକୁ ହେବ। ତ ମାଛ ମାର୍କେଟରେ ଏଇଟା ଗୋଟେ ପୁରୁଣା ମାର୍କେଟ, ଆପଣ ଜାଣିଥିବେ। ମୁଁ ଛୋଟବେଳୁ ଦ୍ୱିତୀୟ ତୃତୀୟ ପଢ଼ିଲା ବେଳେ ମୋ ଫାଦରଙ୍କ ସହିତ ମୁଁ ଆସିଛି, ଦେଖିଛି। ମୁଁ ବର୍ତ୍ତମାନ ଦେଖୁଛି ଯାହା ସେତେବେଳେ ଥିଲା, ଆପଣମାନଙ୍କୁ ମୁଁ ଠିକ୍ କହୁଛି କି ଭୁଲ କହୁଛି ଆପଣ ନିଜେ ଭାବନ୍ତୁ। ଯାହା ବ୍ୟବସ୍ଥା ଥିଲା ତାହା ଆଜି ମଧ୍ୟ ଅଛି। ସେଇଟା ଆର ଲାଇଟ୍ ସିଷ୍ଟମ୍ ଏଠି ନାହିଁ, ବିଜୁଳି ସମସ୍ୟା। ଦେଖନ୍ତୁ, ଆମେ ପାଣି ପୁରା ଚାରିଆଡ଼େ କାଦୁଅ, ଏଇଠି ବ୍ୟବସ୍ଥା ଠିକ୍ ନାହିଁ। ଗରିବ ଲୋକଙ୍କର ବହୁତ ଅସୁବିଧା ହେଉଛି, ତାଙ୍କ ପାଇଁ ପ୍ରପର ମ୍ୟାନେଜମେଣ୍ଟ ନାହିଁ। ପରିବା ବିକାଳି, ଉଠା ବ୍ୟବସାୟୀ, ଏମାନଙ୍କ ପାଇଁ ବି ପ୍ରପର ଜିନିଷ ନାହିଁ। ତେଣୁ ମୁଁ ଯାହା ଆଲୋକପାତ କରୁଛି, ସେମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ଗୋଟେ ସ୍ୱପ୍ନ ନେଇ ସେମାନେ ବ୍ୟବସାୟ କରୁଛନ୍ତି, କିନ୍ତୁ ତାଙ୍କର ମୌଳିକ ସମସ୍ୟା ଗୁଡ଼ିକ କେହି ଆଲୋକପାତ କରିନାହାନ୍ତି। ମୁଁ ଭାବୁଛି ମୁଁ ମେୟର ହେଲେ ଏଇଟା ଏକା ମାଛ ମାର୍କେଟ ନୁହଁ, ପ୍ରତ୍ୟେକ ବ୍ୟବସାୟ ଅନୁଷ୍ଠାନ ଭାଇମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ ତାଙ୍କର ଯେଉଁଟା ମନରେ ଥିବା ଜିନିଷକୁ ମୁଁ ନେଇ ନିଶ୍ଚିନ୍ତ ବ୍ୟବସ୍ଥା କରିବି। Thank you. ଡରନ୍ତୁନି, ଆପଣ ମୋର ଲୋକ ବି ହେଲା, ଚିଫ ମିନିଷ୍ଟର ମୁଖ୍ୟମନ୍ତ୍ରୀ ବି ମୋର, ପ୍ରଧାନମନ୍ତ୍ରୀ ବି ମୋର, ଜନସାଧାରଣ ଜିନିଷଟା ହେଲା ମୁଁ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇପାରିବି ସ୍ୱଳ୍ପ ସମୟ। ଆପଣମାନଙ୍କ ଜିନିଷଟାକୁ ମୁଁ ଆଖି ଆଗରେ ଦେଖିଛି। ଆଜି ମୁଁ ଛିଡ଼ା ହେଇଛି ନୁହଁ, ମୋ ବାପା ଆସନ୍ତି ମାଛ ନିଅନ୍ତି, ମୋ ହଜବେଣ୍ଡ ଆସିକି ବି ଏଇଠି ମାଛ ମାଂସ ସବୁ ନିଅନ୍ତି। ତେଣୁ ଏଇଟା ଗୋଟେ ପୁରୁଣା ନୂଆ କଥା ନୁହଁ। ଅଶୋକ ମାର୍କେଟ ଥିଲା ଆପଣଙ୍କର ଗୋଟେ ପୁରୁଣା, ସବୁ ଆପଣ ଜାଣିଥିବେ ଅଶୋକ ମାର୍କେଟଟା। ତାପରେ ଏଇଟା ମୁଁ ଭୁଲ କହୁଛି କି? ଏଇଟା ଠିକ ଅଛି। ଏଠି ପାର୍କିଂ ସିଷ୍ଟମଟା ସବୁଠୁ ଅସୁବିଧା ଏବେ।
ପାର୍କିଂ ପାଇଁ ଅସୁବିଧା। ତାପରେ ମେନ୍ ହେଲା ଆର ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରେନ୍ଥ କରିବା ଦରକାର। ଏସବୁ ଝୁପୁଡ଼ିରେ ପୁଣି ଯେମିତି ବସ୍ତି ଟାଇପର।
ନାଇଁ, ଆପଣମାନେ ହେଲେ ହାଇଲି ଏଜୁକେଟେଡ, ଆପଣମାନଙ୍କୁ ଆମେ ଏଠି ଜ୍ଞାନ ନେଇକି କାମ କରିବା ଦରକାର। ତା ମାନେ ନୁହଁ ଯେ କିଏ ଜ୍ଞାନ ନେଇକିରି କୋଉ ପଦବୀକି ଯାଏ, ଜ୍ଞାନ ଥାଏ। ଆପଣଙ୍କ ପାଇଁ କିଛି କାମ କରିବାକୁ ଯିଏ ଆସନ୍ତି ସାହାଯ୍ୟ କରନ୍ତୁ, ନିଜର ଜ୍ଞାନ।
ଏଠି ମଧୁସ୍ମିତା ମ୍ୟାଡ଼ାମ ଆସିଥିଲେ, ଭୋଟ ପାଇଁ ଆସିଥିଲେ, ଦେଖିକି ଗଲେ ଏସବୁ। ୟାର ନିହାତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ନିହାତି ଦରକାର। ବର୍ତ୍ତମାନ ଏସବୁ ଯେଉଁ ଭଳିଆ ଅବସ୍ଥାରେ ଅଛି, ବାତ୍ୟା ବନ୍ୟା ଏ ସମୟରେ ଆମେ ଭାରି ଭୟ ଭିତରେ ଏଠି କାମ କରୁଛୁ। ଆଉ କୋରୋନା ସମୟ ତ ବହୁତ ସଫର କରିଥିଲୁ, ଏବେ ନର୍ମାଲାଇଜ୍ ହେଇଗଲାଣି ଆସ୍ତେ ଆସ୍ତେ। ମ୍ୟାଡ଼ାମକୁ କୁହାହେଇଛି କିଛି ୟା ପରେ ପଦକ୍ଷେପ ନେବେ।
କଣ ସମସ୍ୟା ତାଙ୍କୁ କହିଲେ, ସେ ଜିତିଲେ ସମାଧାନ କରିବେ ବୋଲି କିଛି କହିଲେ କି କଣ?
ମେନ୍ ଥିଙ୍ଗ ହେଲା ୟାର ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ହେବା ଦରକାର। ଏଠି ଏଇ ଦେଖନ୍ତୁ, ଝୁପୁଡ଼ି ଭଳିଆ ଅବସ୍ଥାରେ ଅଛି, ୟାକୁ ପକ୍କା କରିବା ଦରକାର। ତାର ଏସବୁ ଇନଫ୍ରାଷ୍ଟ୍ରକ୍ଚର ଯେମିତି ଠିକ୍ ହେଇପାରିବ, କମ୍ୟୁନିକେସନ୍ ଠିକ୍ ହେଇପାରିବ। ଆଉ ବାକି ରହିଲା ପାର୍କିଂର ବ୍ୟବସ୍ଥା ହେବା ନିହାତି ଦରକାର। ଏଠି ପାର୍କିଂର ମେନ୍ ଅସୁବିଧା ପାର୍କିଂର। ଏଠି ମ୍ୟାଡ଼ାମକୁ କୁହାହେଇଛି, ମ୍ୟାଡ଼ାମ ଯଦି ଆସନ୍ତି ତାହେଲେ ମେ ବି ଫୁଲଫିଲ୍ କରିପାରନ୍ତି।
ମେୟର ପ୍ରାର୍ଥୀ ଆସିଛନ୍ତି, ତାଙ୍କର ଆଲୋଚନା କରୁଛନ୍ତି, ଲୋକଙ୍କୁ ଜନସାଧାରଣଙ୍କୁ ଭେଟୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମିଳୁଛି। ନାଇଁ, ଏଠି ବିଭିନ୍ନ ପ୍ରକାର ସମସ୍ୟା ଅଛି। ବିଧାୟକ ଆଣିକି ଦୃଷ୍ଟି ଆକର୍ଷଣ କରିଥିଲୁ। ଡ୍ରେନ୍, ନଳା, ଲାଇଟ୍, ପାଣି, ପ୍ଲାଟଫର୍ମ ସବୁ ଭାଙ୍ଗିଗଲାଣି, ବହୁତ ସମସ୍ୟା ଅଛି, କିଛି ହଉନି। ପ୍ରଶାସନ ସବୁବେଳେ କହୁଛି ବିକାଶ ହଉଛି, କ'ଣ ବିକାଶ ହଉଛି ଆପଣ ଦେଖନ୍ତୁ। ଏଠିକି ହଜାର ହଜାର ଲୋକ ଆସୁଛନ୍ତି ଜନସାଧାରଣ କିଣାବିକା କରିବା ପାଇଁକି। ଆପଣ ଅନୁଭବ କରୁଛନ୍ତି କ'ଣ ସବୁ ବିକାଶ ହେଇଛି। ଦେଖୁଛନ୍ତି, ପାଣିରେ ଚାଲୁଛନ୍ତି, କାଦୁଅରେ ଚାଲୁଛନ୍ତି, ଭାଙ୍ଗିଗଲାଣି, ନଳା ଜାମ୍ ହେଉଛି। ଆସୋସିଏସନ ତରଫରୁ ସବୁବେଳେ ଆମେ ପଇସା ଦେଇକି ତାକୁ ସଫାସୁତୁରା କରୁଛୁ।